ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଏଇ ଯେଉଁ ଦୋଳ ଯାତ୍ରା ଦେଖୁଛନ୍ତି, ଇଏ ହେଉଛି ଆମ ଗାଁ ପାଖ ଗାଁ, ଯାହା ନାଁ ହେଉଛି ମଲାସାହି। ସେଇ ଗାଁର ଦୋଳ ଯାତ୍ରାର ଦୃଶ୍ୟ। ଆଉ ଇଏ ହେଉଛି ରାତି 3ଟାର ଦୃଶ୍ୟ। ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଆସି ଯୋଗାନ୍ତି। ପାଖାପାଖି ସବୁ ଗାଁର ଲୋକମାନେ ଏଇଠି ଆସି ଏକଜୁଟ ହୁଅନ୍ତି ଏବଂ ଦୋଳଯାତ୍ରା ପାଳନ କରନ୍ତି। ଆଉ ଆଖପାଖ ଗାଁ ସବୁ ଦୋଳଙ୍କୁ ନିମନ୍ତ୍ରଣ କରାଯାଏ ଏବଂ ସେମାନେ ଆସିକି ଏଠି ବି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଠାକୁର ଏବଂ ଲୋକମାନେ ଏଠି ଭୋଗ ଲଗାନ୍ତି। ଆଉ ଇଏ ହେଉଛି ମଲାସାହିର ଦୋଳଯାତ୍ରାର ଦୃଶ୍ୟ, ଯାହାକି ହୋଲିର ଗୋଟେ ଦିନ ପୂର୍ବରୁ ହିଁ ଆରମ୍ଭ ହୁଏ, ହୋଲିର ଗୋଟେ ଦିନ ପୂର୍ବରୁ ରାତିରୁ। ଆଉ ବହୁତ ସାରା ସଂଖ୍ୟା ଲୋକ ଏଠି ଯାଆନ୍ତି। ଆଉ ଯେହେତୁ ଏଇ ବର୍ଷ ମୁଁ ହୋଲିରେ ଗାଁକୁ ଆସିଥିଲି, ସେଥିପାଇଁ ଇଚ୍ଛା ହେଇଥିଲା ଯାଇକି ଦେଖିବା ପାଇଁ। ଆଉ ଛୋଟବେଳେ ବହୁତ ଥର ଯାଇକି ଏଇ ଯାତ୍ରାରେ ଠାକୁରଙ୍କୁ ଦର୍ଶନ କରି ଆସିଛୁ। ବହୁତ ବଢ଼ିଆ ସେ ଆୟୋଜନ କରନ୍ତି ଏଇ ଗାଁର ଲୋକମାନେ। ଆଉ ଇଏ ଦେଖୁଛନ୍ତି ସେଇଦିନ ରାତିର ଦୃଶ୍ୟ। ଆଉ ଯେହେତୁ ହୋଲିର ପୂର୍ବ ଦିନ ଆରମ୍ଭ ହୁଏ, ସେଥିପାଇଁ ବହୁତ ସାରା ଲୋକ ଯାଆନ୍ତି ଏଇ ଜାଗାକୁ ଏବଂ ସେଇଠୁ ଆସିକି ହୋଲି ଖେଳ ଆରମ୍ଭ ହେଇଯାଏ। ଆଉ ଛୋଟବେଳେ ବହୁତ ଥର ଯାଇଛି ଏଇ ଯାତ୍ରାକୁ। ବହୁତ ବଢ଼ିଆ ସେ ଦେଖନ୍ତୁ, ସବୁ ଦୋଳ ଆସିଯାଇଛନ୍ତି ଏବଂ କେମିତି ଝୁଲି ଝୁଲି, ନାଚି ନାଚି ଦୋଳମାନେ ସବୁ ଯାଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ କରି ଯାଉଛନ୍ତି। ଆଉ ଏବେ ତ ସବୁ ଦୋଳରେ ଇଲେକ୍ଟ୍ରିକ୍ ଲାଇଟ୍ ଖଞ୍ଜା ହେଇଗଲାଣି। ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ସଜାଇଛି। ଆଉ ସବୁ ଦୋଳ ଲାଇନ୍ ହେଇକି ଠିଆ ହେଇକି ଝୁଲି ଝୁଲି ଯାଉଛନ୍ତି ଗୋଟେ ଜାଗାରେ, ଯେଉଁଠି ସବୁ ଦୋଳ ଲାଇନ୍ ହେଇକି ରଖାଯିବେ ଆଉ ସମସ୍ତେ ଯାଇକି ସେଇଠି ଦର୍ଶନ କରିବେ। ଯିଏ ଯେଉଁଠି ଭୋଗ କରିବା କଥା ସେଇଠି ଭୋଗ କରିବେ। ଆଉ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ବହୁତ ବଢ଼ିଆ ସେ ଗାଁ ଲୋକ ଆୟୋଜନ କରିଥିଲେ ଆଉ ବହୁତ ବଢ଼ିଆ ଲାଗିଲା ଯାଇକି ସେଇ ଜାଗାକୁ।